ତେଲ ଲଗେଇଛି ବୋଲେ। जोर से बोलो। कैसे लिखे? जैसे दिया था वैसे लिखे।
ଆମ ବାବୁ କାଲି।
ଆମ ବାବୁ କାଲିଆ କାଇଁ ଗାଇଲୁ? ନାଇଁ ନାଇଁ। ଏ ଆଉ से लिखा, ऐसा करो, फिर से करो, फिर से करो। ହଏ, ଲୋଭ କରିବାର ଫଳ। ପିଲାମାନେ, ଆମେ ସବୁ ମିଳିମିଶି ଚଳୁଛେ, ଚଳୁଛେ ନା ନାଇଁ ମିଳିମିଶି? ତାପରେ ଇଏ ଲେଖେ, ତାପରେ ଲ ଲେଖେ। କାହାର ଜିନିଷରେ ଲୋଭ ନ କରିବାକୁ। ତୁମର ବାପା ମା କହୁଥିବେ ସବୁ ପିଲାଙ୍କ ସହ ମିଳିମିଶି ଚଳିବ, କିନ୍ତୁ କାହାର ଜିନିଷରେ ଲୋଭ ନ କରିବା। ତମ ବାପା ମା କହୁଥିବେ କ'ଣ? ସମସ୍ତେ ମିଳିମିଶି ଚଳ, କିନ୍ତୁ କାହା ଜିନିଷରେ କେବେ ଲୋଭ କରିବନି। ଲୋଭ କଲେ ଆମେ ଅସୁବିଧାରେ ପଡ଼ିବା। ଯଦି ଲୋଭ କରିବା, କ'ଣ ହେବା? ଲୋଭ କରି କୁକୁରଟି କିପରି ଉପାସରେ ଦିନ କାଟିଲା, ସେ ଗପଟି ଶୁଣ। କୁକୁରଟି ଭାରି ଲୋଭୀ। କୁକୁରଟି କ'ଣ? ସେ ସବୁବେଳେ ଚାହେଁ ସବୁ ଜିନିଷ ତାର ହେଇଯାନ୍ତା କି। ସେ ସବୁବେଳେ ଚାହେଁ ଯେ ସବୁ ଜିନିଷ କେମିତି ମୋର ହେଇଯାଇଥାନ୍ତା କି। ଅନ୍ୟ କାହାକୁ ସେ ଭଲ ପାଏ ନା। ସେ ଆଉ କାହାକୁ ବି ଭଲ ପାଏ ନା। ଅସନି ଆଡ଼ ଆଖିରେ ବି ଦେଖେ ନା, ଆଉ କାହାକୁ ଆଡ଼ ଆଖିରେ ବି ଦେଖେ ନା। ଦିନେ କୁକୁରକୁ କୋଉଠୁ ପଟେ ରୁଟି ମିଳିଲା। ଦିନେ କୁକୁରକୁ କ'ଣ ହେଲା? ଗୋଟେ ରୁଟି ମିଳିଗଲା। ତାକୁ ଭାରି ଡର ମାଡ଼ିଲା। ତାକୁ କ'ଣ ହେଲା? ଭାରି ଡର ମାଡ଼ିଲା। ଆଉ କିଏ କୁକୁର ଆସି ତାଠୁ ରୁଟିଟା ଛଡ଼େଇ ନେବ କି? ଆଉ କୋଉ କୁକୁରଟା ଆସି ତାଠୁ ରୁଟିଟା ଛଡ଼େଇ ନେବ କି? ସେଥିପାଇଁ ସେ ରୁଟି ପଟକ କାମୁଡ଼ି ଧରି ଅନ୍ୟ କୁକୁରମାନଙ୍କ ଠାରୁ ଦୂରେଇ ଯିବାକୁ ଚାହିଁଲା। ସେଥିପାଇଁ ସେ କ'ଣ କଲା? ରୁଟି ପଟକ କାମୁଡ଼ି ଧରିକିରି ଅନ୍ୟ କୁକୁରମାନଙ୍କ ଠାରୁ ଦୂରେଇ ଯିବାକୁ ଚାହିଁଲା। ଏଥର ସେ ନିଜ ବାଟ ଧରିଲା। ଏଥର ସେ କ'ଣ କଲା? ତାର ନିଜ ବାଟ ଧରିଲା। ରାସ୍ତାରେ ରାସ୍ତାରେ କୁକୁର ଚାଲିଥାଏ। ରାସ୍ତାରେ ରାସ୍ତାରେ ଚାଲିଥାଏ। ବାଟରେ ପଡ଼ିଲା ନାଳଟିଏ। ବାଟରେ କ'ଣ ପଡ଼ିଲା? ନାଳଟିଏ। ନାଳ ଉପରେ କାଠ ପୋଲ। ନାଳ ଉପରେ କ'ଣ ପଡ଼ିଛି? କାଠର ପୋଲ। ପୋଲ ପଡ଼ିଛି, ହେଲା। ସେଇ ପୋଲରେ ଯାଉ ଯାଉ କୁକୁର ପୋଲ ତଳକୁ ଚାହିଁଦେଲା। ସେଇ ପୋଲରେ ଯାଉ ଯାଉ ଦେଖିଲା, ପୋଲ ତଳକୁ ଚାହିଁଦେଲା। ପାଣିରେ କୁକୁରର ଛାଇ ଦେଖାଗଲା। ପାଣିରେ ଦେଖି ତୁ ବି ପାଣିରେ ଗଲା ତ ଛାଇ ଦେଖାଯାଉଛି ନା ନାହିଁ? ଆସୁଛି। ସେମିତି କୁକୁରର ବି କ'ଣ ହେଲା? ଛାଇ ଦେଖାଗଲା। ହେଲେ କୁକୁର ଭାବିଲା ପାଣିରେ ଆଉ ଗୋଟେ କୁକୁର ଅଛି। କୁକୁର କ'ଣ ଭାବିଲା? ତା ପାଟିରେ ବି ରୁଟି ଖଣ୍ଡ ଅଛି। ତା ପାଟିରେ ବି ରୁଟି ଖଣ୍ଡ। ତୁ ତ ଛାଇଟା ଜିନ୍ ଦେଖୁ, ତୁ ଜିନ୍ ଛିଡ଼ା ଛାଇଟା ରହୁଛି। ତ ସିଏ ପାଣିରେ ଦର୍ପଣ ଦେଖିକି ତୋ ମୁହଁଟା ଦେଖିଲେ, ତୁ ଖାଉଥିଲୁ, ସେଟା ଦର୍ପଣରେ ଖାଉଥିଲା ନା ତ ଛାଇଟା। ସେମିତି ପାଣିରେ ବି ଦେଖିଲେ ସେଇଆ। ସେ କ'ଣ କରୁଛି? ସେ ବି କ'ଣ କରୁଛି? ତା ଛାଇରେ କ'ଣ ରୁଟି ଖଣ୍ଡ ଧରୁଛି। ମୁଁ ତା ଠାରୁ ରୁଟି ଖଣ୍ଡକ ଛଡ଼େଇ ଆଣିବି, ମୋ ପାଖରେ ଦୁଇ ଖଣ୍ଡ ରୁଟି ଯିବ। ଇଏ କ'ଣ ଭାବିଲା? ଦେଖିଲା ଯେ ତଳ ସେ କୁକୁରଟା ପାଣି ଭିତରେ ଅଛି, ତା ପାଖରେ ଗୋଟେ ରୁଟି ଖଣ୍ଡ ଅଛି। କହିଲା, କ'ଣ କଲା? କହିଲା, ମୁଁ ଯିବି ତା ପାଖରୁ ଛଡ଼େଇ ଆଣିବି ବୋଲେ ମୋ ପାଖରେ କେତେ ହେଇଯିବ? ଦୁଇଟା ରୁଟି ହେଇଯିବ। ପାଣିରେ ଦେଖାଯାଉଥିବା କୁକୁର ସେ ଡରାଇ ଦେବାକୁ ଯାଇ ଖୁବ୍ ଜୋରରେ ଭୁକି ଉଠିଲା। ପାଣିରେ ଯିଏ ଦେଖାଯାଉଥିବା କୁକୁରଟାକୁ ସେ ଡରାଇବାକୁ ଯାଇକିରି ସେ କ'ଣ କଲା? ଜୋରରେ ଭୁକିଲା। ହେଲେ କ'ଣ ହବ? ଦିଟା ରୁଟି କ'ଣ ପାଇବ? ପାଟି ମେଲା ହୋଇଯିବାରୁ ସେ ଧରିଥିବା ରୁଟି ଖଣ୍ଡକ ମଧ୍ୟ ପାଣିରେ ପଡ଼ିଗଲା। ସେ କ'ଣ ଦିଟା ରୁଟି ପାଇବ? ପାଟି ଯେତେବେଳେ ଭୁକିଲା, ପାଟି କ'ଣ ହେଲା? ମେଲା ହେଲା। ମେଲା ହେଲା, ସେ ରୁଟି ଖଣ୍ଡଟା କ'ଣ ହେଲା? ପାଣିରେ ପଡ଼ିଗଲା। ରୁଟି ଖଣ୍ଡକ ପାଣିରେ ପଡ଼ିବାରୁ ପାଣି ହଲିଗଲା। ଯେତେବେଳେ ରୁଟି ଖଣ୍ଡଟା ପାଣିରେ ପଡ଼ିଗଲା, ପାଣି କ'ଣ ହେଲା? ହଲିଗଲା। ଆଉ ତା ଛାଇଟା ଧୋଇ କି? ବିଚରା କୁକୁର ଆଉ ନିଜ ଛାଇ ଦେଖିପାରିଲା ନାହିଁ। ଲୋଭରେ ପଡ଼ି ସେ ରୁଟି ଖଣ୍ଡକ ହରାଇଲା। ଲୋଭରେ ପଡ଼ିଲାରୁ କ'ଣ ହେଲା? ଯୋଉ ଖଣ୍ଡକ ରୁଟି ଆଣିଥିଲା, ସେ ଖଣ୍ଡକ ରୁଟି ହେଲା କ'ଣ କଲା? ହରାଇଲା। ଖାଡ଼ା ଉପାସ ବି ରହିଲା। ଆଉ କ'ଣ? ଖାଡ଼ା ଉପାସ ବି ରହିଲା। କୁକୁରଟି ସବୁବେଳେ କ'ଣ ଚାହୁଁଥିଲା? ସରିଲା ପାଠ, ପ୍ରଶ୍ନ ଉତ୍ତର। କୁକୁରଟି ସବୁବେଳେ କ'ଣ ଚାହୁଁଥିଲା? ସେ ଚାହୁଁଥିଲା ଯେ ସବୁ ଜିନିଷ ମୋର ହୋଇଯାନ୍ତା କି। ରାସ୍ତାରେ ଯାଉଥିବା କ'ଣ ପଡ଼ିଲା? କୁକୁରଟି ପାଣିରେ କ'ଣ ଦେଖିଲା? କୁକୁରଟି ପାଣିରେ କ'ଣ ଦେଖିଲା? ନିଜର ଛାଇ ଦେଖିଲା। ନିଜ ଛାଇ ଦେଖି କୁକୁର କ'ଣ ଭାବିଲା? ନିଜ ଛାଇ ଦେଖି ଭାବିଲା କି କୁକୁର ରୁଟି ଖଣ୍ଡ ଧରି ଯାଉଛି ବୋଲି ଭାବିଲା। ହେଲା, ଗପଟିକୁ ତୁମେ କ'ଣ ଶିଖିଲ? କ'ଣ ଶିଖିଲୁ? ଲୋଭ କରିବା ନାହିଁ, ହେଲା। ସମସ୍ତଙ୍କ ସହିତ ମିଳିମିଶି ଚଳିବା, କିନ୍ତୁ ଲୋଭ କରିବା ନାହିଁ, ହେଲା। କୁକୁରଟି ଭାରି କ'ଣ ଡେସ୍? ନାଳ ଉପରେ ଡେସ୍। ପାଣିରେ କୁକୁରର ଡେସ୍ ଦେଖାଗଲା। ମୁଁ ତାଠାରୁ ଡେସ୍ ଛଡ଼େଇ ଆଣିବି।
ତାଠାରୁ ରୁଟି ଖଣ୍ଡଟି ଛଡ଼େଇ ଆଣିବି।
ଲେଖେ।
ସବୁଜ।
हाँ, मिटाओ ये, इसको मिटाओ, मिटाओ, हाथ में मिटाओ। क्या मिटाओ, मिटाओ। ଆଉ ଗୋଟେ ଲେଖିଦେଲେ, ନୃପତି ଲେଖିଦେ, ନୃପତି। ए लिखो। नहीं, ऐसे नहीं। कैसे दिया था पांचरा? हाँ, नहीं हुआ।
ए बी लिखो, ए बी, ए बी लिखो। ये ए है, क्या है ये? बी लिखो। हाँ, ये तो फिर से लिखा, मिटाओ इसको भी, मिटाओ मिटाओ मिटाओ। बी कैसे? ऐसे जैसे दिया था वैसे ऐसे करो। भी ठीक से मिटा के ठीक से लिखो। नहीं हुआ, नहीं हुआ, मिटाओ उसको, मिटाओ। କାହିଁ ଦେଲୁ? ଜାଗୁ ମାଡ଼ ଖାଇବୁ। ଖୁସି ହେଲା ତୋର? ପାହିଲା ହେଲା। हाँ, एक ए लिखो फिर से। ए, ए कहाँ गया? ए लिखो। ठीक से बैठो, जोर से बोलो। कैसे लिखे? जैसे दिया था वैसे लिखो। हाँ, लिखो लिखो लिखो, जल्दी से लिखो। घर जाना है ना? जाना है। लिखो, पहले लिखो, जैसे लिखा था वैसे लिखो।
6 7 7 8 9 10।
हाँ। हाँ। ये तो ई हुआ, ई हुआ। एफ लिखो।
तेरे पापा का नाम क्या है?
ଗଛ ଓ କାଠୁରିଆ କିଏ ଲେଖିଛନ୍ତି? ନନ୍ଦ କିଶୋର ବଳ। କବି କିଏ? ନନ୍ଦ କିଶୋର ବଳ। କଣ କହୁଛନ୍ତି? ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ କଣ କରିବାକୁ ଯାଉଛି? ଗଛକୁ କାଟିବା ହାଣିବାକୁ ଯାଉଛି। ତ କଣ କହୁଛନ୍ତି କବି? କହୁଛନ୍ତି କି ରହ ଆରେ କାଠୁରିଆ, କାଠୁରିଆ ରହ, ନ ପକାଅ ହାଣି, ତୁ ଗଛକୁ ହାଣି ପକାନା। ଶୁଣ କାନ ଡେରି ଥରେ ଗଛ କାହାଣୀ। ଥରେ କାନ ଡେରିକିରି ଶୁଣ କଣ ଏ ଗଛର କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସ୍ନେହେ। ଗଛରେ ଫୁଲ ନ ଫୁଟିଲେ ନ ଫୁଟୁ, ବାସ ଫୁଲ ମାନେ ଯୋଉ ପୁରା ବାସ୍ନା ହଉଥିବ, ବାସ୍ନା ଫୁଲ ନ ଫୁଟିଲେ ନ ଫୁଟୁ, ହେଲା। ନ ଉଡ଼ୁ ପଛକେ ମଧୁମକ୍ଷି ସ୍ନେହେ। ମଧୁମକ୍ଷି ହେଲେ କଣ? ମହୁମାଛି। ମଧୁମକ୍ଷି ହେଲେ କଣ? ମହୁମାଛି। ସ୍ନେହରେ ମହୁମାଛି ନ ବୁଲିଲେ ନ ବୁଲୁ, ହେଲା। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। କଣ କହୁଛି? ବସି କୁହୁ କୁହୁ ତାନେ ନବ ମଧୁ କାଳେ। ଯୋଉ କୋଇଲି କଣ କରୁ? ଗୀତ ନ ଗାଇଲେ ନ ଗାଉ, ହେଲା। ଯୋଉ ବସନ୍ତ ଋତୁରେ ବସି କୋଇଲି ଗୀତ ଗାଉଛି, ଶରତ ଋତୁରେ ଗାଉଛି, ହେଲା। ମଧୁକାଳରେ ବସି କୋଇଲି ଗୀତ ଗାଉଛି, କୋଇଲି ନ ବସି ଗୀତ ଗାଇଲେ ନ ଗାଉ, ହେଲା। ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ, ହେଲା। କୋଉ କୋଉ ତାନେ ନ ଗାଉ ଆଉ ଫୁଲ ଭରା ଡାଳେ ନ ବସି ନ ଗାଇଲେ ନ ଗାଉ। ନ ଫଳ ପଛେ ଗଛ ମିଠା ମିଠା ଫଳ, ଖରା ବାଟ ତ ବସେ ତ। ଏ ଗଛରେ ମିଠା ମିଠା ଫଳ ନ ଫଳିଲେ ନ ଫଳୁ, ହେଲା। ଏ ଗଛରେ କଣ ମିଠା ମିଠା ଫଳ ନ ଫଳିଲେ ନ ଫଳୁ, କିନ୍ତୁ ଖରା ବେଳେ ବାଟ ତ ବସେ ତ। କିନ୍ତୁ ଖରା ବେଳେ କଣ ହଉଛି? ବାଟୋଇ ଏ ଯୋଉ ଛାଇ ତଳେ ତ ବସୁଛି, ହେଲା। ଫଳ ନ ଫଳିଲେ ନ ଫଳୁ, ଛାଇଟା ଦେଲେ ତ ଲୋକଟା ଗୋଟେ ବସି ପାରୁଛି ଆରାମସେ। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କଣ କହୁଛି? କାଠୁରିଆ ତମେ ଛାଡ଼ି ଯାଅ, କାଠୁରିଆ ନ ପକାଅ ହାଣି, ତମେ ହାଣନି। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ତମେ କଣ କର? ଥରେ କାନ ଡେରି ଶୁଣ ଏ ଗଛ କାହାଣୀ। କାଠୁରିଆ ନ ହାଣେ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କଣ କହିଲେ? କାଠୁରିଆ ନ ହାଣି ସେ ଗଛ ରହ ରହ, ସେ ଗଛକୁ ହାଣ ନାହିଁ, ରୁହ। ଆଇ ତୁ ନା ବହି ନା ପଢୁ। ତାହାକୁ ଲଗାଇ ଗଲେ ପିତୃ ପିତାମହ। ତାକୁ କିଏ ଲଗାଇ ଗଲା? ପିତୃ ପିତାମହ ମାନେ ଯେ ପୂର୍ବପୁରୁଷ, ଆମର ପୂର୍ବପୁରୁଷ ମାନେ ଲଗେଇଛନ୍ତି ଏ ଗଛକୁ, ତମେ କାଟନି। ତମେ ଯୋଉ ଗଛ ଦେଖୁଛ ସେଟା ତମେ ଆଗ ଲଗେଇଥିବା ଗଛ ଦେଖୁଛ କି ନାଇଁ? ତମ ବାପା, ଜେଜେ ବାପା, ତାଙ୍କ ଜେଜେ ବାପା ଏମିତି ଲଗେଇଥିଲେ, ହେଲା। ସେମାନେ ଲଗେଇଥିବେ, ହେଲେ ତ ଆମର ପିତୃ ପିତାମହ ମାନେ ଲଗେଇଥିବେ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମର, କେତେ ଝିଅ ପୁଅ, କେତେ ଜାତ ବିଭାଗର। ସେ ଯୋଉ ଗଛ ଆମର କଣ କରିଛି? କେତେ ଦୁଃଖ ସୁଖ ସବୁ ଦେଖିଛି, ହେଲା। ତା ସହିତ ଆମର ପୁଅ ଝିଅଙ୍କର ବାହାଘର କେତେ ଦେଖିଛି, କେତେ ପୁଅ ଝିଅ ବାହାଘର ସେ ଦେଖିଛି, କେତେ ଯାତ୍ରା ଦେଖିଛି, ହେଲା। ବାହାଘର ସବୁ ଦେଖିଛି। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁଇଁ ଖେଳ ସାଥୀ ଗହଳିରେ। କଣ କହୁଛନ୍ତି? ମୋର ମନେ ପଡ଼େ ମୁଁ ପିଲାଦିନେ ଏହାର ଗଛ ମୂଳରେ କଣ କରୁଥିଲି? ବସିକିରି ଖେଳୁଥିଲି ମୁଇଁ ସାଥୀ ଗହଳିରେ। ମୋ ସାଙ୍ଗସାଥୀଙ୍କ ସହିତ ମିଶିକି ମୁଁ ଏ ଗଛ ମୂଳରେ କଣ କରୁଥିଲି? ଖେଳୁଥିଲି। ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ, ପଢ଼ାଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଏବେ ବାଲ୍ୟ କାଳେ ମାନେ ଯୋଉ ଛୋଟବେଳେ ମୁଁ କଣ କରୁଥିଲି? ପୋଥି, ପୋଥି ମାନେ କଣ? ବହି, ହେଲା। ପୋଥି ଧରି ଛାଇ ତଳେ, ଛାଇ ତଳେ ମୁଁ ଧରିକିରି କଣ କରୁଥିଲି? ବସିଥିଲି। ପଢ଼ାଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚୟ। ମୁଁ ଧୀର ହେଇକିରି ସଞ୍ଜ ସକାଳେ ନୀତି ବସିକିରି ଗଛ ମୂଳେ କଣ କରୁଛି? ପାଠ ପଢୁଥିଲି। କାଠୁରିଆ ନ ହାଣ ସେ ଗଛ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। କାଠୁରିଆ, ସେ ଗଛକୁ ହାଣ ନାହିଁ, ଏ ଗଛ ମୋର ପିତୃ ପିତାମହଙ୍କୁ ଦେଖିଛି, ମାନେ ମୋ ଜେଜେ ବାପା, ତାଙ୍କ ବାପା, ତାଙ୍କ ବାପା, ସମସ୍ତଙ୍କୁ ଦେଖିଛି। ମୋର ପୂର୍ବପୁରୁଷ ଦେଖିଛି। ତମେ ଦେଖିଛ କି ନାଇଁ? କିନ୍ତୁ ଏ ଗଛଟା କ'ଣ କରୁଛି? ଦେଖିଛି। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ। କ'ଣ କହୁଛି? ସେକେଣ୍ଡ। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନ ଏ ଗଛ ନ ପାରିବ ହାଣି। କ'ଣ କହୁଛି? ନ ଗଛ ହାଣ, ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ। ବାଣୀ ମାନେ କ'ଣ? କଥା ହେଲା। ମୋ କଥା ଶୁଣ। ଥାଉ ମୋ ଜୀବନ ଗଛ ନ ପାରିବ ହାଣି। ମୋ ଜୀବନରେ ଥାଉ ଥାଉ, ମାନେ ମୁଁ ବଞ୍ଚି ଥାଉ ଥାଉ ତମେ ଗଛକୁ ହାଣି ପାରିବନି। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଦୟ ହୁଏ ଯେ ପ୍ରଭାତରେ, ଯୋଉ ସକାଳେ କ'ଣ ହଉଛି? ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ତ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଇଏ କ'ଣ କରୁଛି? ପକ୍ଷୀମାନେ ଏହାରି ଡାଳରେ ରାବିକି ଉଠନ୍ତି। ହେଲା। ଯାଅ ଯାଅ କାଠୁରିଆ, ଗଛ ନ ହାଣି, ରଖିବି ଏ ଗଛ ମୁଇଁ ସତ୍ୟ ମୋର ବାଣୀ। ତମେ ଯାଅ କାଠୁରିଆ, ମୋର କଥା ମୁଁ ମାନେ ତମେ ଗଛକୁ ହାଣ ନାହିଁ। ତମେ ଗଛକୁ ନ ହାଣିକି ତମେ ଚାଲିଯାଅ, ରଖିବି ମୁଁ ଏ ଗଛ ମୁଇଁ ସତ୍ୟ ମୋର ବାଣୀ। ମୁଁ କଥା ଦେଇଛି, ମୁଁ ଏ ଗଛକୁ କ'ଣ କରିବି? ରଖିବି। ଗଛ କାଟିବା ଭଲ କି ନାଇଁ? ହେଲା। ଗଛ କ'ଣ ଆମକୁ ଫଳ ନ ଦେଲେ ବି ଆମକୁ କ'ଣ ଦଉଛି? ଛାଇ ଦଉଛି, ଅମ୍ଳଜାନ ଦଉଛି। ହେଲା। ବର୍ଷା ଗଛ ଦ୍ୱାରା ହଉଛି। ତ ସେଥିପାଇଁ ଆମେ କ'ଣ କରିବା? ଗଛକୁ କେବେ କାଟିବା ନାହିଁ। ଆଉ ଚାହିଁଲେ କ'ଣ କରିବା? ଗଛ ଲଗେଇବା। ଗଛଟାରୁ ଆମେ କ'ଣ କ'ଣ ପାଇଥାଉ? ଦେଖିବ। ପିଲାଟି କାହିଁକି ଗଛ ଆଣିବା ପାଇଁ କାଠୁରିଆକୁ ମନ? ଏକ ନମ୍ବରଟା ପୁରା ଲେଖ। ତା ସହିତ ଦେଖ, 3 ନମ୍ବରଟା ଦେଇଛି। 2 ନମ୍ବର କବିତାରେ ଯେଉଁ ଧାଡ଼ିରେ ତଳ ଲିଖିତ କଥା ଗୁଡ଼ିକ ବୁଝା ବୋଲି ଧାଡ଼ିଟିକୁ ଆବୃତ୍ତି କରେ, ସେ ଧାଡ଼ିଟା ଲେଖୁ। ବରଂ ଗଛ ପାଖରେ ମହୁମାଛି ସ୍ନେହରେ ନ ଉଡ଼ନ୍ତୁ। ହେଲେ କୋଉ ଧାଡ଼ିଟା ହବ? ନ ଉଡ଼ୁ ପଛକ ମଧୁ ନାହିଁ। ସେମିତି କାଠୁରିଆ ରହିଯାଏ, ସେ ଗଛ ହାଣ ନାହିଁ, ଯୋଉ ପଦରେ କହୁଛି ସେ ପଦରେ ଲେଖିବ। ହେଲା। ଏଇଟା ଦେଇକି ତା ତଳକୁ ପଦରେ ଲେଖୁଛି। ଏଇଟା ହେଲେ 3 ନମ୍ବର କଥାରେ ଗୋଟିଏ ମାତ୍ର ଧାଡ଼ି ଦେଇଛି, ମନେ ପକେଇ ଅନ୍ୟ ଧାଡ଼ିରେ ଲେଖି ପୂରଣ କରିବା। ଗୋଟେ ଧାଡ଼ି ଦେଇଛି, ତମେ ଆଉ ଗୋଟେ ଧାଡ଼ି ଲେଖିବ। ଲେଖାଯିବ।
M O V I N G.
M O V I, moving ମାନେ ଗତି କରିବା।
THURSDAY ନା କ'ଣ ହବ?
ଥର୍ସଡେ ମାନେ ଗୁରୁବାର।
ମୁଭି ମାନେ?
ଗତି କରୁଛି। ଏତେ ତେଲ ଲଗେଇଛି ବୋଲେ। ଟ ଠ ହେଲା, ଡ ଢ ହେଲା। ଅଣ କାଇଁ ରେ ଗଧ? ଅଣ ତ ଥ ଦ ଧ ବୁଝ।
P O I N T I N G.
Point. ନାଜ ନାଗିଅ କ'ଣ ପାଇଁ? ସ୍କୁଲରେ କ'ଣ ଶିଖୁଛୁ ସେଇଆ କରେ। କ'ଣ ଶିଖୁଛୁ ସ୍କୁଲରେ? ସାବଧାନ ବିଶ୍ରାମ। କାହିଁ ସାବଧାନ କାହିଁ କେମିତି ହଉଛୁ? ସାବଧାନ ହେଲେ କେମିତି ହଉଛନ୍ତି ରେ? ବେଲେ ସମାନ ପଟାଟା ରଖେ, ସମାନ କରେ। କେମିତି? କାହିଁ ସମାନ ରହୁନୁ? ବିଶ୍ରାମ କଲେ କେମିତି କରୁଛୁ ବିଶ୍ରାମ? ଇସ୍, ଗଧ ଡରା କିଛି ଆସୁନି। ସ୍କୁଲ ଯାଉଛୁ ପରା, କ'ଣ ଶିଖୁଛୁ ଆଉ?
ଆମ ପ୍ରଭୁ ଆମ ପ୍ରଭୁ କାଲି।
ଆମ ପ୍ରଭୁ କାଲିଆ କାହିଁ ଗାଇଲୁ? ନାଇଁ, ନାଜ ନାଗିଆ ନିକା। କ'ଣ ପାଇଁ ନାଜ ନାଗିଆ? ହଁ, କ ଆମ ପ୍ରଭୁ କାଳିଆ, ତାପରେ?
ହାତ ଗୋଡ଼ ନାଇଁ ଖଣ୍ଡିଆ।
ତାପରେ?
ତାପରେ
ତାପରେ?
ତାପରେ
ବଡ଼ ଦେଉଳରେ ବସି। ତାପରେ?
ଚକ ଚକ ଆଖି।
ଚକା ଚକା ତାର ଆଖି। ତାପରେ? ସବୁ ସେବାରେ ଦେଖି। ତାପରେ?
ତାକୁ କର ଜୁହାର।
ତାକୁ କର ଜୁହାର। ତାପରେ?
ଆଜି ଜାଣିନି।
ଆଉ କିଛି ଜାଣିନି? ଆଉ କ'ଣ ଶିଖୁଛୁ? ସାବଧାନ କହିଲେ କେମିତି ରହୁଛୁ? ସାବଧାନ କେମିତି? ଏମିତି। ଆଉ ବିଶ୍ରାମ? ଏମିତି ଏକା। ତୋତେ ଆଉନି କିଛି ଆଉ ଡୋରା ଟୋରା ଆଉ। ଏମିତି। ଆଉ ସାବଧାନ କେମିତି? ଏ ଆଉନି। ସାବଧାନ ଏମିତି ଗୋଡ଼ ଏମିତି କରେ। ହଁ, ସାବଧାନ ଏମିତି। ବିଶ୍ରାମ ଗୋଡ଼ କାଡ଼େ। ହଁ,